ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଆଖି ବୁଜିଲା ହାତୀ ପ୍ରେମା। ଗତକାଲି ହାତୀ ଖୁଆଡ଼ରେ ଠିଆ ହୋଇ ଘାସ ଖାଉଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲା ପ୍ରେମା। ହାତୀଟି କିଛିଦିନ ହେବ ଅସୁସ୍ଥ ରହିଥିଲା। ତାର ଆଗପଟ ବାମ ପଟ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିଲା। କ୍ଷତକୁ ଭଲ କରିବାକୁ ପ୍ରତିଦିନ ଡ୍ରେସିଂ କରାଯାଉଥିଲା। ହେଲେ ଗତକାଲି ସେ ହଠାତ୍ ଗୁରୁତର ହୋଇପଡ଼ିବାରୁ ପ୍ରାଣୀ ଚିକିତ୍ସକ ତାର ଚିକିତ୍ସା ଜାରି ରଖିଥିଲେ। ସବୁ ଚିକିତ୍ସା ପରେ ଶେଷରେ ଆଖି ବୁଜିଲା ହାତୀ ପ୍ରେମା। ମୋଟ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ହାତୀଟି କିଛିଦିନ ହେବ ଅସୁସ୍ଥ ରହିଥିଲା ଏବଂ ତାର ଚିକିତ୍ସା ମଧ୍ୟ ଜାରି ରହିଥିଲା। ମୋଟ ହାତୀ ମୃତ୍ୟୁ ସଂଖ୍ୟା ଏବେ 3ରେ ପହଞ୍ଚିଲା ବୋଲି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆହୁରି ଏକ ହାତୀର ମଧ୍ୟ ମୃତ୍ୟୁ ହୋଇଛି। ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଆଖି ବୁଜିଛି ହାତୀ ପ୍ରେମା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପ୍ରେମାର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଗତକାଲି ଘାସ ଖାଉଥିବା ସମୟରେ ତଳେ ପଡ଼ିଯାଇଥିଲା।